ଗିରଫ ହେବେ ଥାନା ବାବୁ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଆଇଆଇସି ସୁଶାନ୍ତ ଶତପଥୀଙ୍କୁ ଗିରଫ କରିପାରେ ଭିଜିଲାନ୍ସ। ଲକ୍ଷାଧିକ ଟଙ୍କା ଧରି ଓଏସ୍ଆରଟିସି ବସ୍ରେ କଟକ ଆସୁଥିବା ବେଳେ ଗତକାଲି ସେ ଧରାପଡ଼ିଥିଲେ। 2,70,000 ଟଙ୍କା ସହିତ ତାଙ୍କୁ ଜୟପୁର ସହର ଉପକଣ୍ଠ ଟାଙ୍କୁଆ ନିକଟରେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଏତେ ଟଙ୍କା କେଉଁଠୁ ଆଣିଲେ, ଟଙ୍କା କାହାର, କେଉଁ ଉଦ୍ଦେଶ୍ୟରେ ନେଉଥିଲେ, ସଠିକ୍ ତଥ୍ୟ ଦେଇପାରିନଥିଲେ ସୁଶାନ୍ତ ଶତପଥୀ। ଏହାପରେ ରେଡ୍ ବେଳେ ତାଙ୍କୁ ତାଙ୍କର ବୈପାରିଗୁଡ଼ା ଥାନା ଚାମ୍ବରରୁ 1,80,000 ଟଙ୍କା, ସରକାରୀ କ୍ୱାର୍ଟରରୁ ଜବତ ହୋଇଛି 3 ଲକ୍ଷ ଟଙ୍କା। ମୋଟ 7.5 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ଅଧିକ ଖୋଳତାଡ଼ ଜାରି ରହିଛି। ଅଧିକ ସୂଚନା ପାଇଁ ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, ଲକ୍ଷାଧିକ ଟଙ୍କା ନେଇ ବସ୍ରେ ଯିବାବେଳେ ବୈପାରିଗୁଡ଼ା ଥାନା ଆଇଆଇସି ସୁଶାନ୍ତ ଶତପଥୀଙ୍କୁ ଭିଜିଲାନ୍ସ ଧରିଥିଲା ଏବଂ ରେଡ୍ ବେଳେ ମୋଟ 7.5 ଲକ୍ଷରୁ ଅଧିକ କ୍ୟାସ୍ ଜବତ ହେଲାଣି। ତେଣୁ କେଉଁଠୁ ଏତେ ଟଙ୍କା ସେ ଆଣିଥିଲେ, ତାର ସନ୍ତୋଷଜନକ ଉତ୍ତର ମଧ୍ୟ ସେ ଦେଇପାରୁନାହାନ୍ତି। ଗିରଫ ହେବାର ଯଥେଷ୍ଟ ସମ୍ଭାବନା ରହୁଛି, ବିଭୂତି।
ଦେଖନ୍ତୁ ସନ୍ତ, ଯଦି ଦେଖିବେ, ଆଇଆଇସି ସୁଶାନ୍ତ ଶତପଥୀ ଯିଏକି ବୈପାରିଗୁଡ଼ା ଥାନାରେ କାର୍ଯ୍ୟରତ ଥିଲେ, ସେ ଯେତେବେଳେ ଟଙ୍କା ନେଇକି 2,70,000 ଟଙ୍କା ନେଇକି ଆସୁଥିଲେ, ଓଏସ୍ଆରଟିସି ବସରେ କଟକ ଅଭିମୁଖେ ଆସୁଥିଲେ, ସେ ସମ୍ପର୍କରେ ଖବର ପାଇଲା ଭିଜିଲାନ୍ସ ଏବଂ ଭିଜିଲାନ୍ସ ତାଙ୍କୁ ଜୟପୁର ନିକଟରେ ଅଟକେଇଲା। ତାଙ୍କ ପାଖରୁ 2,70,000 ଟଙ୍କା ଜବତ କଲା। ପରବର୍ତ୍ତୀ ସମୟରେ ତାଙ୍କୁ ନେଇକି ଯେତେବେଳେ ଥାନାର ଚାମ୍ବର, ତାଙ୍କ ଆଇଆଇସିଙ୍କ ଚାମ୍ବରରେ ଦେଖିଲା, ସେଠି ମଧ୍ୟ ପୁଣି 1,80,000 ଟଙ୍କା ମିଳିଲା। ତାପରେ ଯେତେବେଳେ ତାଙ୍କର ସରକାରୀ ବାସଭବନକୁ ଯାଞ୍ଚ କରାଗଲା, ସେଠି ଆଉ 3 ଲକ୍ଷ ମିଳିଲା। ମୋଟ 7,50,000 ଟଙ୍କା, ଏତେ ପରିମାଣର ନଗଦ କ୍ୟାଶ, ଯାହାକି ବର୍ତ୍ତମାନ ଭିଜିଲାନ୍ସକୁ ଚକିତ କରିଛି। ଏତେ ପରିମାଣର ଟଙ୍କା ସେ କାହିଁକି, କୋଉ ଉଦ୍ଦେଶ୍ୟରେ, କୋଉଠୁ ଆଣିଥିଲେ, ତାର ସଠିକ ଉତ୍ତର ସେ ଦେଇପାରୁନାହାନ୍ତି। ଜଣେ ଆଇଆଇସି ଯଦିଓ ତାଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠଉଥିଲେ, ଏତେ ପରିମାଣର ଟଙ୍କା ଏକକାଳୀନ କାହିଁକି ଉଠଉଥିଲେ ବା ବ୍ୟାଙ୍କରୁ ଟଙ୍କା ଉଠେଇବାର କୌଣସି ପ୍ରମାଣ ମଧ୍ୟ ତାଙ୍କ ପାଖରେ ନାହିଁ। ତେଣୁ ଇଏ ହଉଛି ଇଲଗଟନ ମନି ବା ବେନିୟମ ଭାବରେ କୌଣସି ଠାରୁ ଚାନ୍ଦା ଆଦାୟ କରୁଥିଲେ, କାହାକୁ ଧମକ ଚମକ କରିକି ଟଙ୍କା ଆଣୁଥିଲେ, ତାହା ଧୀରେ ଧୀରେ ସ୍ଥିର ହଉଛି ବା ଭିଜିଲାନ୍ସ ସ୍ଥିରୀକୃତ ହଉଛି। ସେଇ ଅନୁସାରେ ଭିଜିଲାନ୍ସର ଏକ ମାମଲା ରୁଜୁ କରାଯାଇଛି ଏବଂ ଅନ୍ୟ ଦିଗରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟ ଭିଜିଲାନ୍ସ ଦେଖିବ। ଯଦି ଆୟ ବହିର୍ଭୂତ ସମ୍ପତ୍ତି ବାହାରିଲା, ତେବେ ସେ ନେଇକି ଅନ୍ୟ ଏକ ମାମଲା ରୁଜୁ କରିବ। ତେଣୁ ସେ ଗିରଫଦାରୀ ହେବାର ଅନେକ ସମ୍ଭାବନା ରହିଛି, ଯାହାକି ଆଜି ସନ୍ଧ୍ୟା ସୁଦ୍ଧା ଏନେଇ ସବିଶେଷ ତଥ୍ୟ ଭିଜିଲାନ୍ସ ଦବ। ତେଣୁ ସୁଶାନ୍ତ ଶତପଥୀ ଯିଏକି ବୈପାରିଗୁଡ଼ା ଥାନାର ଆଇଆଇସି ଥିଲେ, ସେ କାହିଁକି, କୋଉ ଉଦ୍ଦେଶ୍ୟରେ ଏତେ ପରିମାଣ ଟଙ୍କା ଧରିକି ଆସୁଥିଲେ ଓଏସ୍ଆରଟିସି ବସରେ ଏବଂ ତାଙ୍କର ଏ ଟଙ୍କା ତାଙ୍କୁ କିଏ ଦେଇଛି, କୋଉ ଲୋକଠାରୁ ସେ ଟଙ୍କା ଆଣିଥିଲେ ଏବଂ ଟଙ୍କା ଆଣିବାର ଉଦ୍ଦେଶ୍ୟ କଣ ବା ତାଙ୍କୁ କାହାକୁ ଧମକ ଚମକ ଦେଇଥିଲେ କି ଇଏ ଲାଞ୍ଚ
ନିହାତି କୋଉଠୁ ଟଙ୍କା ଆଣିଥିଲେ ଏବଂ ଏତେ ଟଙ୍କା ଧରି କୁଆଡ଼େ ଯାଉଥିଲେ, ସେ ନେଇ ସନ୍ତୋଷଜନକ ଉତ୍ତର ସେ ଦେଇପାରୁନାହାନ୍ତି, ସଠିକ ତଥ୍ୟ ଦେଇପାରୁନାହାନ୍ତି ଏବଂ ଗିରଫ ହୋଇପାରନ୍ତି ବୈପାରିଗୁଡ଼ା ଆଇଆଇସି। ବହୁତ ବହୁତ ଧନ୍ୟବାଦ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।